ପ୍ରଥମ ଟି-20ରେ ଭାରତ ଶ୍ରୀଲଙ୍କାକୁ 43 ରନ୍ରେ ପରାସ୍ତ କରିଛି। ତେବେ ଶ୍ରୀଲଙ୍କାର ପାଲେକେଲେରେ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କାକୁ 43 ରନ୍ରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ 214 ରନ୍ର ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀଲଙ୍କା 19 ଓଭର 2ଟି ବଲ୍ରେ 170 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ନିଶଙ୍କା 79 ରନ୍ ଏବଂ କୁଶଲ ମେଣ୍ଡିସ୍ 45 ରନ୍ କରିଥିଲେ, କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ବିଫଳ ହୋଇଥିଲେ। ଘରୋଇ ଶ୍ରୀଲଙ୍କା ଦଳର ଅଧିନାୟକ ଚରିତ ଆସଲାଙ୍କା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 213 ରନ୍ କରିଥିଲା। ଫଳରେ ଶ୍ରୀଲଙ୍କା ପାଇଁ ବିଜୟ ଲକ୍ଷ୍ୟ 214 ରନ୍ ରହିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଶୁଭମନ ଗିଲ୍ 34 ରନ୍ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ 40 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 58 ରନ୍ କରିଥିଲେ। ଋଷଭ ପନ୍ତ 49 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍, ରିୟାନ ପରାଗ 7 ରନ୍, ରିଙ୍କୁ ସିଂ 1 ରନ୍, ଅକ୍ଷର ପଟେଲ 10 ରନ୍ ଏବଂ ରବି ବିଷ୍ଣୋଇ 1 ରନ୍ କରିଥିଲେ। ତେବେ ଭାରତ ମଧ୍ୟ ବୋଲିଂ ଭଲ କରିଥିଲା। ରିୟାନ ପରାଗ ଯିଏକି ଅଲରାଉଣ୍ଡର ଭାବରେ ପ୍ରଥମ 5 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲେ ଏବଂ ହର୍ଷଦୀପ ପଟେଲ ମଧ୍ୟ 2ଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ପ୍ରଥମ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭାରତ 43 ରନ୍ରେ ହରାଇଛି ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ ଗତକାଲି ଖେଳିବାର ବାକି ରହିଛି। ତେବେ ଭାରତ ସିରିଜ୍ ଜିତିବାକୁ ହେଲେ କାଲିର ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଶ୍ରୀଲଙ୍କା ସିରିଜ୍ ବଞ୍ଚାଇବା ପାଇଁ କାଲି ତାକୁ କର ବା ମର ପରିସ୍ଥିତିରେ ଜିତିବାକୁ ପଡ଼ିବ। Bureau report, Odisha 24 news.